ପ୍ରଶ୍ନ ହେଇଛି ଆଉ ନ ଦେଖିବ
ଦେଖିଲେ କରିବ।
ହେଲେ ଭାଇନା କଣ ଦେଖିବି ମୁଁ ତ ଜାଣିପାରୁନି।
ହଁ, କହିଦିଅ।
ମାତ୍ର କହୁଛି ଶୁଣ ଏବେ ହରିବଂଶରୁ। ଆଜ୍ଞା, ଯୋଉଦିନ ଶ୍ରୀକୃଷ୍ଣ ହୋଇଲେ ଜନମ,
ଆହା
ହେ ଯେ ଦେବକୀ ଗର୍ଭରେ ପ୍ରଭୁ ଯେ ଭଗବାନ, ଜଗତ ସେ ଜୀବନ ଅଟନ୍ତି ନାରାୟଣ, ଜନମ ହେଲେ ପ୍ରଭୁ ସେ ଦେବତା ଲୋଚନ। ଯେତେବେଳେ ପ୍ରଭୁ ଯେ ବଢି ଚାଲିଗଲେ, ବଢି ଚଳିଗଲେ, ଭାଇରେ ପିଲାଙ୍କ ସଙ୍ଗରେ ଯାଇ ଖେଳ ଖେଳିଲେ।
ଆହା,
ବ୍ରହ୍ମପୁରରେ ଏନନ୍ଦ୍ରି ଆଇଛି, ଏନନ୍ଦ୍ରି କିନ୍ତୁ ନାଟ ଦେଖୁନୁ।
ସେଦିନ କୃଷ୍ଣ କରିଲେ ବିଚାର, ପିଲାଙ୍କ ସଙ୍ଗେ ଯେବେ ଖେଳିଲେ ଗିର, ଖାଇଦେଲେ ମାଟି ପ୍ରଭୁ ତୁଣ୍ଡ ମଧ୍ୟର।
ହଇରେ, ଆହା,
ଭାଇରେ ଗୋଟେ ପିଲା ଦେଖୁଥିଲା ତାଙ୍କୁ ମାତ୍ର, ପଳାଇଗଲା ଧାଇଁ ଦେବକୀ ପାଶେ ରହି, ବୋଇଲା ଲୋ ଦେବକୀ ଆସେ ବେଗେ ଧାଇଁ, ତୋର ପିଲା ଗୋଟି କଲ ମାଟି ଦେଇଛି ଖାଇଲୋ ନାନୀ ଦେଇଛି ଖାଇ, ଆଲୋ ଦେଖିଲେ ସିନା ତାକୁ ଜାଣିବୁ ଯେ ତୁ।
ଆଚ୍ଛା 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 ଆଚ୍ଛା,
ଦେବକୀ କହୁଛି ମୋ ପିଲା କୋଉଠି ଖେଳୁଥିବ, ତତେ କାଇଁ ନାଗିଛି? କହିଲା ତୁ ଆଉନୁ, ଦେଖିଲେ ସିନା ଜାଣୁ, ନ ଦେଖିଲେ ଜାଣୁ କି? ହଁ, ଯଶୋଦା ଯଶୋଦା ହେଲା ହେଲା, ଭୁଲ ହେଇଲା ଆଜ୍ଞା।
ଆଙ୍କୁ
ସେ ଦେବ ଯଶୋଦା କଥାଟା ଦେବକୀ ହେଇଥିବ, ଠିକ ଅଛି।
ମାଇଣ୍ଡ ଖରାପ।
ହେଲେ ଯଶୋଦା କହୁଛନ୍ତି ମୋ ପିଲା ମାଟି ଖାଇନି, ମୁଁ ଯିବିନି।
ତୁ ଗୀତ ଗାଇବାକୁ ଯାଇଥିଲ, ମାଇକୁ ପାଖରେ ମନେ ରଖିଛୁ କି?
ଓ ମୋର ଭୁଲ ହେଇଲା ଆଜ୍ଞା, ସେଟା ଯଶୋଦା କହିଥିଲେ।
ହେଲ।
ହଁ,
ପଇସା ନେବ ହାଡ଼େ ହାଡ଼େ, କିନ୍ତୁ ପସନ୍ଦ ପାଇଁ ଇଆଡ଼େ ସିଆଡ଼େ ଆକା ଆର ଠିଆ ହେଇ ପଡ଼ିବାକୁ ମତେ ଇଚ୍ଛା ନାହିଁ।
ହଁ ହଁ ହଁ,
ଆରେ ମୋ ନନ୍ଦ ନନ୍ଦନ
ଆହା,
କିଏ ଦେଲା ତୋତେ କନ?
ଆରେ ମୋ ନନ୍ଦନ ଧନ।
ଆରେ ମୋର କଳା ହାତୀ ବଢା, ଆରେ କଳା ହାତୀ ବଢା, ତୁ ପରା ମୋ ଜୀବ ଧନ, ଆରେ ମୋ ନନ୍ଦନ।
ଯଶୋଦା
କହନ୍ତି ଧନ ମାଟି କରୁ ଭୋଜନ, ଆରେ ମୋର କଳା ଧନ ମାଟି କରୁ ଭୋଜନ।
ଆରେ ମୋର କଳା ଧନ।
ହେଲେ ଝିଅ, ମୁଁ କହିବାକୁ ଯାଉଛି, ଯୋଉଦିନ ଭଗବାନ ମାଟି ଖାଇଥିଲେ ସେଦିନ ଯଶୋଦା ଯାଇ ଛାଟ ବାଡ଼ିରେ ଧରି ମାରିବାରୁ ପୁଅ ଆଁ କରିଥିଲା, ସେ ତୁଣ୍ଡରେ ବ୍ରହ୍ମାଣ୍ଡ ଯାକ ଦେଖିଲେ।
ହଁ
ସପ୍ତ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ନାହିଁ ମଧ୍ୟ ସପ୍ତ ବ୍ରହ୍ମାଣ୍ଡ, ସାତଟା ବ୍ରହ୍ମାଣ୍ଡ।
ହଁ, ହେଲା କିଲୋ ମା?
ହବ କି ହବନି?
ଆଙ୍କର ହଉଛି ମତେ ପାଉନି, ମୋ ମନ ପାଉନି।
କଣଟା ପାଉନି?
ହେ, କୋଉଠି ଗଣ୍ଠେ କିଏ ତ ନାହିଁ ତମ।
ଆମର ଗଠନ ଟିକେ। ଏହେ,
ହେଲେ ଆଜ୍ଞା ସିଏ କହିଥିଲା ଆଉ ନ ଦେଖିବ, ଦେଖିଲେ କରିବ।
ଦେଖିଲେ କରିବ। ହେଲାନି ଆଜ୍ଞା?
ମୁଁ ମାତ୍ର ନାଖ କରିଛି, କଥାଟା ହଉଛି ଆଜ୍ଞା।
ନା, ହେଲାନି ତ ନାଇଁ।
ଏଇଟା ହେଲାନି।
ଉହୁଁ।
ଏ
ଛାଡ଼ି
ତମେ ପାସ୍ ହେଲନି
ହେଲାନି,
ଚାଲ।
ବୋଲେ ତମର ସବୁ ସରିଗଲାଣି।
ନାଇଁ, କରିବେ କରିବେ କରିବେ, ଅଛି ଅଛି।
ହଉ, ଆଗ ଶୁଣଲ ସଜନୀ ଗୋରି, କେତେ ନାଟ ଏବେ କରୁଛୁ ଦିଦି। ସଜନୀ ବଳା ତ ଦାନ୍ତ ଭାଙ୍ଗି ଦେବି।
ମାଠିଆ ମୁହଁ ତଳକୁ ଲାଜ ଲାଗୁ ନାଇଁ, ରଇ ଜଳାକୁ ରଇ ଜଳାକୁ ରେ ଶୋଇଛୁ ଗୋଡ଼ ତଳକୁ।
ଆରେ ନରସିଂହ ଭାଇନା, ଇଏ ଦିଥର କହିଲାଣି ଶୋଇଛୁ ଗୋଡ ତଳକୁ।
ହଁ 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 ହଁ
ମୁଁ ଆଜ୍ଞା ଗୋଡ ତଳକୁ ଶୋଇଲା ବି ଦଉଛି ଦଉଛି କି ଦଉନି ନା?
ହଁ।
ହଇଲ ସାପ ଗଲା ସାରା ସାଇ।
ର ର ର ର। ବାପା, ମୋ ସତ କଥା କହିବ। ମା, ମୁଁ ତମେ ମଦ ପିଇକି ଆଇଥିବ, ମା କଥାବାର୍ତ୍ତା କଲେ ମା କହିବ ହେଇଠି ଖାଇଲେ କୁହ ନହେଲେ ନାଇଁ ବଢା ହେଇଛି ଜସ ପିଣ୍ଡାରେ ଶୋଇବ। ଶୋଉଛ ନା ନାଇଁ? ମାରିକାନି ମୁଁ କହିବାଟା ଭୁଲ କିଏ?
ହଉ ହଉ, ଏ ଆଲୋ ସାପ ଗଲା ସାରା ଛାଇ, ଏ ଟୋକି ତାର ଘଇତା ନାହିଁ।
ତାର ନାହିଁ, ତମେ ଦେଖିଛ?
ଆଲୋ ଘଇତା ନାହିଁ, ଏ ଦାନପୁରେ ବୁଲେ ଆଇଆ। ହେଲେ ସଜନୀ, ତୋର ସେ କଥାଟା ମନ ପାଇଲାନି।
ନାହିଁ।
ହଉ, ଯଦି ମନ ନ ପାଇଲା, ଏବେ ଶୁଣ ବଚନ।
କହିଦେ ରେ।
ଆଉ ନ ଦେଖିବ, ଦେଖିଲେ କରିବ ଆଜ୍ଞା ରାମାୟଣ ପଦେ ମୁଁ ଦେବି ବଚାୟଣ।
ହଲା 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 ରେ ହଲା।
ଯୋଦିନ ନାରାୟଣ ଦଶରଥ ଗୃହେଣ ଜନ୍ମ ହୋଇଲେ ପ୍ରଭୁ ଦେବ ରାମ ଲକ୍ଷ୍ମଣ।
ଆହା,
ଦୈବ ଯୋଗେ ରାମ ଲକ୍ଷ୍ମଣ ଗଲେ, ରାମ ଲକ୍ଷ୍ମଣ ଗଲା। ଆଏ ବିଶ୍ୱାମିତ୍ର ତୁଲେ ପୁଣି ବନେ ଚଳିଲେ।
ହଁ
ଆଜ୍ଞା ସେଦିନ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ସଙ୍ଗ
ହଁ,
କହିଲେ, ଆସ ଚଳି ଯିବା ଏବେ ଦାଣ୍ଡର ବେଗୁ।
ଦେଖିବା ଆସ।
ଆରେ ଦୈବ ଯୋଗେ ରାମ କରିଲେ ବିଚାର।
କଣ କଲେ?
ସେଦିନ କହନ୍ତି ବଶିଷ୍ଠ ମାତର, ଏପଟେ ଗଲେ ପଟେ ଦିଏ 5 ଦିନ, ହେଇଠି ଏପଟେ ଚଳିଲେ 3 ଦିନ ବହନ।
ହଁ,
ଏପରି ଭାଷା ତାଙ୍କୁ ଦିଲେ ବତାଇ। ସେଦିନ କହିଲେ ପ୍ରଭୁ ଭାବଗ୍ରାହୀ, ଯେତିକି କମ ରାସ୍ତା ଯିବା ପଳାଇ।
ବଡ଼ ପାଗେରେ ଗରେ ବଡ଼ ଆଇ କୁଆଡ଼ା ଘରେ।
ଆରେ ଦୈବ ଯୋଗେ ପୁଣି ପ୍ରଭୁ କଲେ ଗମନ।
ହଉରେ।
ବିଶ୍ୱାମିତ୍ର ଡାକୁଛନ୍ତି ଏବେ ରାମ ଲକ୍ଷ୍ମଣ।
ଏ
ଆଉ ନ ଦେଖିବ, ଦେଖିଲେ କରିବ, ହବ କି ନ ହବ ମତେ ଦିଅ ବତାଇ, ନହେଲେ କାହିଁକି ପବନ ଖର୍ଚ୍ଚ ହୋଇ। ମୁଁ କହିବାକୁ ଗଲି, ଯୋଉଦିନ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ତୁଲେ ଗଲେ, ଭଗବାନଙ୍କୁ ବିଶ୍ୱାମିତ୍ର କହିଥିଲେ ଏପଟେ ଆସ, ଏପଟେ ଆଇଲେ ଦେଖିବ, ତମେ ଜାଣିପାରିବ ନହେଲେ
ବେଶୀ ଜାଣିଛ ଆଉ ରାତି ପାଇଲେ ଧରି ପଳେଇ ପଇସା ନାଇଁ କିଏ
ହବ କି?
ଏ ଝିଅ, ଏ
କଣଟା
ଝିଅ ପିଲାର ଆମେ ହାରିବା ନା କଣ?
ତା ତ ସରିଗଲା, ତମେ କେତେବେଳେ
ହଁ, ଦେଖିବା।
କାଣ?
ଏମିତି ଝିଅ ଦେଖି ଦେଖି ଚନ୍ଦା ହେଇଗଲି
ଆଉ ତମର ଡେଟ୍।
ବାପା। ଯେତେବେଳେ ମହାଭାରତ ଯୁଦ୍ଧ ଲାଗିଲା, ଅର୍ଜୁନ କହିଲେ, ହେ ନାରାୟଣ, ନନ୍ଦିଘୋଷ ଉପରେ ଶ୍ରୀକୃଷ୍ଣ ସାରଥି ଅଛନ୍ତି, ଅର୍ଜୁନ ରଥୀ ଅଛନ୍ତି। ନାରାୟଣକୁ ଅର୍ଜୁନ କହିଲେ, ଭୀଷ୍ମ ମୋର ପ୍ରପିତା, ଦ୍ରୋଣ ମୋର ହଉଛନ୍ତି ଗୁରୁ, କର୍ଣ୍ଣ ହଉଛନ୍ତି ମୋର ଭାଇ, ଦୁର୍ଯ୍ୟୋଧନ ମୋର ବଡ ବାପାଙ୍କର ପୁଅ, କାହା ସହିତ ମୁଁ ଯୁଦ୍ଧ କରିବି? ଶ୍ରୀକୃଷ୍ଣ କହିଲେ, ବାପାରେ, ସବୁ ଯାକ ମୋର, ତୋର କିଛି ନାହିଁ। କାହିଁକି ସବୁ କରୁଛି ମୁଁ, ତୋର କିଛି ନାହିଁ ରେ। ଏତିକି କହୁ କହୁ ଅର୍ଜୁନ କେତେ ହେଲେ ଶୁଣିଲେ ନାହିଁ, ଯୁଦ୍ଧ କରିବି ନାହିଁ। ସେଇଠୁ ଶ୍ରୀକୃଷ୍ଣ କହିଲେ, ଆଉନୁ
ମୋର ବଡ ପା ହବ। ଅର୍ଜୁନ କହିଲେ ମୋର କକା ହୋଇବ। ଅର୍ଜୁନ ବୋଇଲେ ମୋର ହୋଇବ ମାମୁଁ, କେମନ୍ତା ମାରିବି ଶର ତହୁଁ ତେଣୁ।
ସେତେବେଳେ ଶ୍ରୀକୃଷ୍ଣଙ୍କ ରଥର ହେଲେ, ଆରେ ଅର୍ଜୁନ ଦେଖିବୁ ବାସ ବୋଇଲେ।
ହଁ, ଡାକିଲେ ଭାବଗ୍ରାହୀ ଶୁଣରେ ମତ ନାହିଁ, ମୋର ଏବେ ମାଉସୀ ପୁଅ ଭାଇ ହଇରେ ତୁ ମୋହର ଯେବେ ରେ ହୋଇବୁ ଭାଇ, ମୋର କଥା ନ ଶୁଣୁଛୁ ରେ ଅର୍ଜୁନ କି ପାଇଁ?
ଆଜ୍ଞା ଅର୍ଜୁନ କହିଲେ, ପ୍ରଭୁ
ହଁ,
ଏଠୁ ଚାଲିଯାଅ, ମୋର ବାପା, କକା, ଭାଇ, ବନ୍ଧୁ, କୁଟୁମ୍ବ, ମାମୁଁ, ମଉଳ ଏମାନଙ୍କୁ ବଦ୍ଧ କରିବି ନାହିଁ।
କାହିଁକି? ହଁ ହଁ ହଁ, ଏ ପୁଅ ଆଉ କୁଟା ପାଳ ଏଇଠି ନାହିଁ, ସେ କୁଟା ପାଳ ନେଇକିରି ଛେଳି ଗୁହାଳରେ ରଖିଦେଇଥା।
ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ସକଳ ଘଟେ ନାରାୟଣ ଅନାଦି ଅଟନ୍ତି କାରଣ, ସବୁ କରି କରାଉଛି ମୁହିଁ,
ହଁ ହଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଦେଖେ ଦେଖିବୁ ଏଡା ଏଡା
ହଁ, ଏଇ କଣଟା ଦେଖିବ ରେ?
କହୁଛୁ ପରା, ଏଡା ଏଡା ଦେଖିବୁ।
କଣଟା ଦେଖିବ? ଏ ଆରେ ଅର୍ଜୁନ ଡାକିଲା ଶୁଣି ପ୍ରଭୁ ନାରାୟଣ, ତତ୍କ୍ଷଣେ ଚଳିଗଲେ କୁନ୍ତୀଙ୍କ ନନ୍ଦନ।
ମାଷ୍ଟର ଆଖି ବୁଜନ ଆଉ ନ ଦେଖିବୁ।
ଆହା, ନାଇଁ, ହଁ ହଁ, ଏ ହଁ ହଁ,
ଏତିକି କହି ଶ୍ରୀକୃଷ୍ଣ କଣ କଲେ ଆଜ୍ଞା? ବିଶ୍ୱରୂପ ଧାରଣ ଯେ କଲେ ନା,
ନାରାୟଣ
ଚାହୁଁ ଅଛନ୍ତି ବାପରେ ପାଣ୍ଡବ।
ଜୋନା।
ହଁ ମା,
ଅର୍ଜୁନ ଦେଖୁଛନ୍ତି, ଭାବୁଛନ୍ତି ମୁଁ ସ୍ୱପ୍ନ ଦେଖୁଛି କି? ଆଜ୍ଞା ବ୍ରହ୍ମାଣ୍ଡ ମାଳ ମାଳ ପର୍ବତ ଯେ ମାଳ, ଝରଣା ବାହୁ ଅଛି ଯେ ହୋଇ ଝର ଝର।
ହେଲେ ମାଷ୍ଟେ, ଯେତେବେଳେ ଭଗବାନ ବିଶ୍ୱରୂପ ଗୋଟିକ ଦେଖେଇ ଦେଇଛନ୍ତି,
ଅର୍ଜୁନ ଦେଖୁଛନ୍ତି ବାପ,
କର ଯୋଡ଼ିଦେଲେ। ଅର୍ଜୁନ କହିଲେ, ହେ ନାରାୟଣ,
ଶ୍ରୀକୃଷ୍ଣଙ୍କ ଦେହରେ ଅର୍ଜୁନ ଅଛନ୍ତି।
ହଁ
ମହାଭାରତ ଯୁଦ୍ଧ ଲାଗିଛି, ମାଳ ମାଳ ପର୍ବତ ରହିଛି, ମାଳ ମାଳ ନଈ ନାଳ ରହିଛି, ଝରଣା ଗୁଡ଼ିକ
ହଁ, ବହୁତ ଦେଶ ରହିଛି, ହଁ, କରୁଣା ରହେ ହରି ଜୟ ଲୀଳା ବିହାରୀ, କରୁଣା
ଠିକ।
ସାଗର ହରି ଜୟ ନୀଳା ବିହାରୀ କରୁଣା ସାଗର ହରି।
ତ୍ରେତୟା ଯୁଗେ ଶ୍ରୀରାମ ସଙ୍ଗତେ ଘେନି ଲକ୍ଷ୍ମଣ। ତ୍ରେତୟା ଯୁଗେ ଶ୍ରୀରାମ ସଙ୍ଗତେ ଘେନି ଲକ୍ଷ୍ମଣ। ଜାନକୀ ବିପଦେ ମନ ରାବଣ ବଂଶ ସଂହାରି।
କରୁଣା ସାଗର ହରି, ଦୀନବାନେ ଗୁହାରି, କରୁଣା ସାଗର ହରି।
ହଉ ବିଶ୍ୱରୂପ ଦେଖିଲେ ଯେ ପାଣ୍ଡବ ବଳା, ବିଶ୍ୱରୂପ ଦେଖିଲେ ଅର୍ଜୁନ ବଳା ଗୋ ନାରୀ ଅର୍ଜୁନ ବଳା। ଆଲୋ ଧରିଲେ ଧନୁର୍ବାଣ ଯେ ମାରିଦେଲେ ପଣ।
ଏ ଯୋ ନାରାୟଣ କହିଲେ ଦେଖିଲେ କରିବୁ, ଆସୁନୁ ମୋହର ପାଶକୁ ଯେ ଦେଖିବୁ।
ହଁ
ଅର୍ଜୁନ ଏସବୁ ନେତ୍ରରେ ଦେଖିଲା, ସବୁ ପ୍ରଭୁଙ୍କର ଲୀଳା ଭାବିଲା।
ହଁ
ଯୁଦ୍ଧରେ ଆଗୁସାର ହୋଇଲେ ଅର୍ଜୁନ, ଯୁଦ୍ଧ କରିଲେ ଭାରତ ମହାଭାରତ।
ହଁ, ଠିକ।
ମହାଭାରତ ଯୁଦ୍ଧରେ ଯୁଦ୍ଧ କଲେ, ମନ କି ପାଇଗଲା ଝିଅଲୋ ମୋହର, କେଡ଼େ ସୁନ୍ଦର ପ୍ରଶ୍ନ କଲୁ ଏ ସଭାର।
ହଁ, ହେଲା କି ମା?
ବାପ ପ୍ରସନ୍ନ ହେଇଗଲା, ଆଉ ପ୍ରସନ୍ନ।
ହଁ, ତମେ ମୋର ଦେଖିଦେଇଛ ତ କହିଦେଲ।
କଣଟା ଦେଖିଦେଇଛ?
ଝାଡ଼ା ଗଲା ତମେ ଥୋଇ ଦେଇ ଯାଇଥିଲୁ
ହଁ, ଖାତାଟା ଖାତା
କଣଟା ଥୋଇଲେ?
ମୋ ଡାଇଟା।
ହଁ, ହେଲେ ଝିଅ ତମର ପ୍ରଶ୍ନ ହେଇଗଲା। ଏବେ ପୁରାଣଟା ଟିକିଏ ଚଲାଇଣ ଦେବା। ଆଜ୍ଞା ବଶିଷ୍ଠ ଗୁରୁଦେବ ବୋଲନ୍ତି ବଚନ।
କେତେ କଥା କରିଲ ଦେବତା ଶ୍ରୀରାମ, ତୁମର ଭାଇରେ କୁଲେଲା ରାବଣ, ସବଂଶ ନିଧନ କରିଲ ଶ୍ରୀରାମ।
ଠିକ।
ତୁମର ଉପର ବଂଶ ଶୁଣ ହେ ରାମ, ଆଶ୍ଚର୍ଯ୍ୟ ହୋଇବ ଆପଣଙ୍କ ମନ।
ଆଜ୍ଞା ଏ ସମୟ ପୁଣି ବଶିଷ୍ଠ ବ୍ରାହ୍ମଣ ତାହାକୁ କହିଲେ, ଏ ଶୁଣ ଶ୍ରୀରାମ, କେଡ଼େ ଗାଲୁ ପାଡୁଛ ମୋ ଆଗେ ଗୁରୁ, ମାରିଲ ବୋଲି ତୁମେ ଦେଉଛ କହି, ହଇକେ ତୁମ ଠାରୁ ଅଣ୍ଡରା ପିଲାକେ ଜଗତେ ନାହିଁ।
ରାମଚନ୍ଦ୍ର କହିଲେ, ହେ ବଶିଷ୍ଠ,
ହଁ,
ମୁଁ କଣ ଛୋଟିଆ ପରାକ୍ରମ କରିଛି?
ହଁ,
ସେତୁବନ୍ଧ ସମୁଦ୍ରରେ ବାନ୍ଧିଲି, ସୁବଳ ପର୍ବତକୁ ଗଲି, ଲଙ୍କାପୁର ଧ୍ୱଂସ କଲି, ରାବଣ କୁମ୍ଭକର୍ଣ୍ଣକୁ ଇନ୍ଦ୍ରଜିତକୁ ବଧ କଲି।
ହଁ, ହଁ, ହଁ,
ବଶିଷ୍ଠ କହିଲେ, ଆପଣ ଯାହା କରିଛନ୍ତି ଭୁଲ କରିଛନ୍ତି।
ଠିକ।
କଣ ଆପଣଙ୍କର ଗୋଟିକ ଭାର୍ଯ୍ୟା ନେଇଗଲା ବୋଲି ସେ ଜଣେ ଭୁଲ କଲା, ମାତ୍ର ତା ବଂଶ ନାଶ କରିଦବ।
ହଁ, ହଁ ହଁ। ଆଜ୍ଞା ଶ୍ରୀରାମ କହନ୍ତି, ଶୁଣ ଡେରି କରି ମନ, ମୁହିଁ ଏତେ ମାରି ଅଛି ଲଙ୍କେରେ ରାବଣ।
ହଁ ମାତ୍ର
ଏ ସମୟ ପଳନ୍ତି ଯେ ବଶିଷ୍ଠ ବ୍ରାହ୍ମଣ ଅଣ୍ଡରା ପିଲାଟା ବୋଲି ତାଙ୍କୁ ଦେଲେ ପୂର୍ଣ୍ଣ। କହିଲେ ତମେ କଣ ମାଛ ତମ ଉପର ବଂଶ ଆଡୁ କହିଲେ ହବ, ଆଉ ତମେ କିସ କହୁଛ କଥା?
ତମେ ତ କଥା କହୁଛ, ମାଇକୁ ବାଡେଇକି ଦାନ୍ତ ଭାଙ୍ଗି ଦେଇଛି।
ହେ, କା ମାଇପ ବାଡି ଦାନ୍ତ ଭାଙ୍ଗି ଦେଇଛି? ହେଲେ ଆଜ୍ଞା ରାମଚନ୍ଦ୍ର ଯେତେବେଳେ କହିଲେ, ବଶିଷ୍ଠ କହିଲେ ତମେ ଆଉ ଫୁଟାଣି ଦେଖନ,
କହୁଛେ ଅପର ବଂଶ ଯଦି ଆପଣ ଶୁଣିବେ ହେଲେ ରାମଚନ୍ଦ୍ର କହିଲେ, ଆମର ଉପର ବଂଶ କଣ କରିଛନ୍ତି?
ତାଟକା ହେଇଯିବେ। କହନ୍ତି ଶ୍ରୀରାମ।